ଭିତରେ ତୁ କେତେଟା ପଶୁ ଉଠେଇ ସାରିଲୁ?
ସେ କଥା ଜାଣିବା ତମର କଣ ଦରକାର?
ଆଉ ତୁ ଯଦି ଜାଣିଛ, ମତେ ଏମିତି ଅଭଦ୍ର ପ୍ରଶ୍ନ ପଚାରୁଛୁ କଣ? ଗୋଟେ ସୁନ୍ଦରୀ ଝିଅକୁ ବ୍ରିଜ ରାସ୍ତା ଉପରେ ଉଠେଇ ଆଣି ତାକୁ ଘର ଭିତରେ କଣ ଯାଇ ଫୁଲ ଚନ୍ଦନ ପୂଜା କରାଯାଏ?
ତ ତମ
ସେଥିପାଇଁ ଦାୟୀ କେବଳ ତୁ।
ମୁଁ କାହିଁକି ଦାୟୀ ହେବି?
ତାହେଲେ ମୋ ବିବାହ ପ୍ରସ୍ତାବକୁ ତୁ ଗ୍ରହଣ କରୁନୁ କାହିଁକି?
କେମିତି ଗ୍ରହଣ କରିବି? ମଣିଷକୁ କେବଳ ମଣିଷ ବିବାହ କରେ, ହେଲେ ତୋ ଭଳି ଗୋଟେ ପଶୁ ଜାନୁଆରକୁ ନୁହଁ।
କଣ କହିଲୁ ଶାଳୀ? ମୁଁ ପଶୁ ଜାନୁଆର? ହଁ, ମୁଁ ପଶୁ ଜାନୁଆର। କଣ ହେଇଗଲା ସେଇଠୁ? ମୁଁ ପଶୁ ଜାନୁଆର
ନୁହେଁ ତ ଆଉ କଣ? ଯିଏ ମଦ ବୋତଲ ଧରି ଦିନ ରାତି ସେ ରାସ୍ତା କଡ଼ରେ ଘୁରି ବୁଲେ ଆଉ ଭଜାଲି ଧରି ମଣିଷ ମାରିବାକୁ ପଛେଇ ଯାଏନି, ତାକୁ ପୁଣି କୁହନ୍ତି ମଣିଷ?
ହଁ, ମୁଁ ମଣିଷ। ମୋ କର୍ମ ହେଇପାରେ କସାଇ, ମୋ ଚରିତ୍ର ହେଇପାରେ ମଦ୍ୟପ, ହେଲେ ମୋ ମନ ଗୋଟେ ମଣିଷର ମନ। ସେ ଗୋଟେ ସୁନ୍ଦର ସ୍ୱପ୍ନ ଦେଖିବାକୁ ଚାହୁଁଛି, ଆଉ ସେ ସୁନ୍ଦର ସ୍ୱପ୍ନକୁ ମୁଁ ସାକାର କରିବାକୁ ଚାହେଁ।
କଣ ଜୋର କରି ସାକାର କରିବ?
Yes! ଜୋର ଜବରଦସ୍ତ। କାହିଁ? ହଁ, ମୁଁ ରାଜା।